2 ମାସ ପରେ ଆଜିଠାରୁ ଜମ୍ମୁ ଓ କାଶ୍ମୀର ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ତେବେ ମଙ୍ଗଳବାର ଦିନ ରାଜ୍ୟପାଳ ଏନେଇ ଥିବା ପ୍ରତିବନ୍ଧକ ଉଠାଇ ଦେଇଛନ୍ତି। ଏହା ସହିତ ପର୍ଯ୍ୟଟକଙ୍କୁ ପ୍ରବେଶ ଲାଗି ଅନୁମତି ଦିଆଯାଇଛି। ଅଗଷ୍ଟ ମାସରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଦର୍ଶାଇ ରାଜ୍ୟରୁ ପର୍ଯ୍ୟଟକମାନଙ୍କୁ ବାହାର କରିଦିଆଯାଇଥିଲା। ଅମରନାଥ ଯାତ୍ରା ବେଳେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିବା ପାଇଁ ଗୁଇନ୍ଦା ସୂଚନା ଥିବା ଦର୍ଶାଇ ତୁରନ୍ତ ରାଜ୍ୟ ଛାଡ଼ିବା ଲାଗି କୁହାଯାଇଥିଲା। ଏହାପରେ ପର୍ଯ୍ୟଟକମାନେ ନିଜ ନିଜର ଛୁଟି ବାତିଲ କରି ଜମ୍ମୁ ଓ କାଶ୍ମୀର ଛାଡ଼ିଥିଲେ। ସରକାରୀ ସୂଚନା ଅନୁସାରେ ପର୍ଯ୍ୟଟକଙ୍କ ଆଗମନର ମୁଖ୍ୟ ସମୟ ଥିଲା ଅଗଷ୍ଟ ମାସ। ସେତେବେଳେ ରାଜ୍ୟରେ 20,000ରୁ 25,000 ପର୍ଯ୍ୟଟକ ଥିଲେ। ରାଜ୍ୟ ଅର୍ଥନୀତିର ମୂଳଦୁଆ ଥିବା ସୋନମାର୍ଗ ପର୍ଯ୍ୟଟନସ୍ଥଳୀ ଦୁର୍ବିସହ ଅବସ୍ଥାରେ ଚାଲିଥିଲା। ତେବେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବା ପରେ ଅଳ୍ପ ଦିନ ଭିତରେ ସ୍ୱାଭାବିକ ସ୍ଥିତି ଫେରିଆସିବ ବୋଲି କୁହାଯାଉଛି।
अगर पहले भी और भी ज़्यादा पहले ले लेते तो और भी अच्छा होता, क्योंकि लोग बहुत ही परेशान हैं। हम लोग तो जो आना चाहते थे वो तो परेशान तो जो है, उसके यहाँ के लोग बहुत ज़्यादा परेशान है। उनका जो डेली का रोज़गार था वो सारा बंद हो गया है। तो बहुत ही अच्छा डिसीजन लिया है।
बहुत सारा डेवलपमेंट होना चाहता है, लेकिन डेवलपमेंट सोचते सोचते रह जाता है। लेकिन अभी एक मौसम आया कि 10 तारीख के बाद जो हटाया गया है ये, तो इसलिए मैं अपना साइड से एक मैसेज देता हूँ कि चारों ओर से, चारों दिशाओं से लोग आके इनको संभाले, अपना कश्मीर को उठा के रखे। जैसे मोदी जी ने इनको देखा कि अपना कश्मीर है, तो सबको सोचना चाहिए ये अपना ही कश्मीर है।